ହେଇଛି? ପାଟି ମୁଣ୍ଡ କରିକି କିସ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି କି? ଯାହା ଯାହା ତ ପାଣି ପିଇବନି, ରାତି ପାଇଲା ବେଳକୁ ତିନି ଯା ଚାହା। କିସ କରୁଥିଲ ରୁନା? ଆଲୋ ବାପ, ଆଜି କିସ ହେଲା? ହୁଁ, ଫେର ରାତି ପାଇଲା ଫେର ମୁହଁକୁ ମୁହଁ ଫେର ଜୁଡ଼ିଯିବନି କି?
ଜାଣିଛ ତ, ପୁଣି ଫଟେଇକି ପଚାରୁଛ କାହିଁକି?
ଫଟେଇକି ବାପ କି ରଙ୍ଗ!
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପରେ ମୁଁ ତରକାରୀ କ'ଣ କରିବି, ତରକାରୀ ବି ମାନେ ଭାବିନି। ଆଜି ବାର ଅଛି, ମୁଁ ଆଜି କ'ଣ ତରକାରୀ କରିବି? ମାଛ ମାନେ ଦରିଆକୁ ମୁଁ ଯାଇନାହିଁ, ମାଛ ବି ମୁଁ ଆଣିନାହିଁ, ଆଉ ଦରିଆକୁ ବି ଯାଇତେ ଟାଇମ୍ ହେଲାନି ମୋତେ। ଆଉ ଦେଖିପାରୁଥିବେ, ଗଢ଼ିଆର ଗଲି ଗୋଟେ ମାନେ ଖଡ଼ା ପକେଇକି ମାଛ ଧରି ଆଣିନି, ପୁଣି ଫିରିକା ମାଛ ଆଣିଛି। ବାବୁ ଦେଖିବି ଖାଲି ତ ମାଛ ଖାଇଲା ଖାଇଲା ଖାଇଲା, ସେ ଭୁଆ ବିଲେଇ ମାଛ ଖାଉଛି। ଆର ଜନ୍ମରେ ତୁ ଭୁଆ ବିଲେଇ ଥିଲୁ, ମୋତେ କହିବେ, ମାଛ ନହେଲେ ତୁ ଖାଇପାରିବୁନି। ଆଉ ପୋଟଳ ଆଳୁ ତାକୁ ଭାଜିଛି, ପୋଟଳ ଆଳୁ ଆଉ ବିଲାତି ଦେଇକି ତାକୁ ପୁରା ଝୋଳ କରିମି। ଆଉ ବାବୁ ତ ଦେଖିଲେ ରାଗିବେ, ରାଗନ୍ତୁ, ସେ ରାଗିନେ ରାଗନ୍ତୁ, ଟିକିଏ ରାଗିବେ, ରାଗିକି ଟିକେ ରାଗିବେ, ରାଗିକି ତାପରେ ବୁଝିଯିବେ। ଆଉ ମାଛ ତ ନହେଲେ ମୁଁ ତ ଭାତ ଖାଇପାରିବିନି, କିସ କରିମି? ମାଛ ଭଜା ସରିଗଲାଣି, ଖାଲି ମାଛର ଦୁଇଟା ମୁଣ୍ଡ ଭଜା ହେଉଛି, ସେ ତାକୁ ବି ମୁଁ ପକେଇମିନି, ରଖିଦେମି, କାହିଁକିନା ପୁଇ ଶାଗ ଅଛି। ସନ୍ଧ୍ୟା ବେଳକୁ ମାନେ ରାତିକି କ'ଣ କରିମି ଆଉ? ଆଜି ତ ମାନେ ମାଛ ପିସ୍ ଆର ପୋଟଳ ଆଳୁ ତାକୁ ଝୋଳ କରିଦେମି, ଆଉ ତା ମୁଣ୍ଡକୁ ମୁଁ ରଖିଦେମି। ପୁଇ ଶାଗ ବୋଇତାଳୁ ଅଛି, ରାତି ବେଳକୁ ଟିକେ ଘାଣ୍ଟ କରିଦେମି, କାହିଁକିନା ରାତିରେ ଆମର ପଖାଳ, ମୁଁ ଆଜି ପଖାଳ କରିଦେଇଛି। ମାନେ ଦୁଇ ଟାଇମ୍ ରାନ୍ଧିଲା ବେଳକୁ ମୋତେ ଟାଇମ୍ ହେଉନି ନା, ମାନେ ଜାଣିଥିବେ ତ ରୂପାର ଦେହଟା ଭଲ ନାହିଁ, ସେ ରୂପା କତିର ଟାଇମ୍ ଯାଉଛି ଅଧିକ, ମାନେ ପୁଅର ବି ଦେହଟା ଭଲ ନାହିଁ। ଆଉ ଚାରି ଖଣ୍ଡ ରୁଟି କରିଦେମି, ଆଉ ମା ଆଉ ଛୁଆ ଖାଇବେ, ଆମେ ଟିକେ ଘାଣ୍ଟ, ମାଛ ଅଛି ମାନେ ଆଇଁଷ ଅଛି ମାନେ, ମୁଁ କହିଲି ପଖାଳ ଦେ, ଘାଣ୍ଟ ସହିତ ପଖାଳ ଭଲ ଲାଗେନି କି? ମାନେ ପଖାଳ କରିଦେଇଛି। ଆଉ ଆଜି ଭାତ ରାନ୍ଧିମିନି, ରୁଟି ଚାରି ଖଣ୍ଡ କରିଦେନେ ସେ ମା ଛୁଆ ଖାଇଦେବେ, ଆଉ ଆମର ଘାଣ୍ଟର ପଖାଳ ଖାଇବା। ସେଇଥିପାଇଁ ମାଛ ଦୁଇଟା ଭାଜି ଦେଇକି ତା ମୁଣ୍ଡ ରଖିଦେମି, ସେ ପୁଇ ଶାଗ ପକେଇକି ଘାଣ୍ଟ କରିମି, ଆଉ ଆକୁ ଝୋଳ କରିଦେମି। ସବୁ ଭାଜିକି ସବୁ ରେଡ଼ି କରିକି ରଖିଛି, ଖାଲି ମାନେ ମସଲାଟା କଷିକି ଆଉ ଖାଲି ଝୋଳଟା ହବ। ଆଉ ଗୀତାକୁ ଯିବ, ଏକଲା ଯାଇପାରିବନି, ମୁଣ୍ଡ ବୁଲେଇ ଦଉଛି।
ସାଇକେଲ ପଡ଼ିକି ଫୁଲା କମୁନି, କିଛି କରୁନି 3 ଦିନ।
କିଏ?
3 4 ଦିନ।
ତା ନାତି।
ଫୁଲା କମୁନି। ତା ମା ଆଜି ନେଇକି ଯାଇଥାନ୍ତା, ତାଙ୍କ ସ୍କୁଲର ନେଇକି କାର୍ଡ ଦେଇ ଯାଇଛିନି।
ଫଙ୍କସନ ଅଛି।
ମେମ୍ବର ହେଇଛି ସ୍କୁଲର, ଗାଧୋଇ ପାଧେଇ ବାହାରିକି ଆସିଲା।
କିଏ, ତା ମା?
ହଁ, ମେମ୍ବର ହେଇଛି।
ଧୀରେ ଧୀରେ ଗାଡି ଚଲେଇକି ଯିବ, ନହେଲେ ରକେଟ ଭଳିଆ ଚଲେଇବ, ଆଉ ପୁରା ସ୍ଲୋ କରିକି ଚଲେଇକି ନେଇକି ଯିବ।
ଯିବ ଦିନି ଗାଇବେ ସେଠି ବସିବେ।
ସାର୍ ପଚାରିଲେ, କହିଲେ ଛୁଆ ରହିବ ନା ଛାଡ଼ିଦେଇ ପଳେଇଯିବ?
ମୋବାଇଲ ନେଇକି
ନା, ରହିବ, ନେଇକି ଆସିବ।
ଗୋଟେ ଫୋନ ଅଛି, ମୋବାଇଲ ନେଇକି ଯାଉଛି ସ୍କୁଲକୁ।
ଦଉନାହାନ୍ତି। ଏଇଟା କୋଉ କହିଦେମି ସାରଙ୍କ ତୋର ମୁଁ ଏଇ ମୋବାଇଲ ନେଇକି ଯାଉଛି ସେଠି, ଏବେ ଉଦୟ ସାର୍ ଆଉଛନ୍ତି। ଜାଣି ମୁଁ ବାପା ମୋବାଇଲରେ ମୁଁ ଫୋନ କରିକି ଜଣେଇ ଦେଇକି ଯା। ଏଇ ମୋ ମୋବାଇଲ ସାରଙ୍କ ନମ୍ବର ଅଛି, ସେଇଠୁ ସେ ମୋବାଇଲ ଛଡେଇକି ନେବେ।
ତମେ ତ ପାଠ ପଢିତେ ଯିବ, ମୋବାଇଲ କିସ କରିବ?
ନା, ସେ ପଢିତେ ଯିବନି, ସେ ତା ଭାଇକି ନେଇକି ଯିବ ଛାଡ଼ିତେ।
ଆଉ ନେଇକି ଯାଉ। ତୁ ତ ମାଗୁଛୁ ମୋବାଇଲଟା ଦେ, ତୁ ମୋବାଇଲଟା ଦେଇକି ଯିବୁ।
ହେଇଛି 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 ହେଇଛି। କାନ ଫୋଡ଼ିବାର ମଜା ଦେଖାଯାଉଛି ନା? ସେ କାନ ଗଲା, ଆଉ ଗଲା। ବାସ୍, ହେଇଗଲା।
ଓହୋ, ତଳେଇକି ଟିକେ।
ହେଇଗଲା, ହେଇଗଲା। ଭାଇଲା ନା ଦେଖନି ଆର କର।
ଘିନି ଆସିବି ଭଁରଟା ଘିନି ଆସିବି କି?
ବାହାରିଲା ନା?
ଏଇଲୋ।
ଦେଖା ମୁଁ।
ଏଇ ନା, ଭଁରଟା ଘିନି ଆସିବି ନା ଭଁରଟା?
ହେଇଗଲା ନା।
ମିସ୍ତ୍ରୀ ପାଖରୁ ଯାଉଛି, ଘିନି ଆସେ ମୋର। ଶୁଣୁ, ମୁଁ ମଗେଇ ଆଣେ, ଘିନି ଆସୁଛି ସୁଶୀଲ ଜେଜେ ପାଖରୁ ଭଁରଟା। ଭଁର ନା ନାଗଡ଼ ଭୁଁ କରିଦେବ, ହେଇଯିବ।
ଛୋଟ ହେଇଥିଲା।
ଆଜି ଭାତ ଯାଉନି କି? ଯାଉନି ନା? ହଁ, ରୋଚକ ନାହିଁ କି କିଛି? ରୋଚକ କିଛି ନାହିଁ ନା? ସବୁ ଶୁଖିଲା ଶୁଖିଲା ଶାଗ ଭଜା, ଶାଗ ଭଜା, ଓଉ ଖଟା, ବାକି ହେଇନି ଗରମ ଭାତ।
ଗରିବ ଲୋକ ଆଉ ଖାଇବା କିସ? ଲୁଣଟା ଦିଅନି।
ସେଥିପାଇଁ ଶାଗ ଖଟା କିନି ଗରମ ଭାତ ଖାଇଦେଉଛ। ଶାଗ ଖଟା, ଆଳୁ ଭଜା। ତାହେଲେ ମୁଁ ତ କାଇଁ ଜାଣିପାରୁନି ଗରିବ ବୋଲି।
ଆଉ?
ଗରିବ ହେଇଥିଲେ 1, 2, 3, 4, 5, 6ଟା।
ସେଇଠି ଛଅଟା, ତିନିଟା ତରକାରୀ ତମର ଅଲଗା ଦେଇଦେଇଛି, ଆମ ମା ପୁଅ ଅଲଗା ଆଣିଛେ। ଛଅଟା ଗଣି ଦଉଛ କେମିତି?
ମୁଁ ଯେତିକି ଦେଖିନି ସେତିକି କହିନି ନା ଆଉ।
ଦେଖିଲେ ମାନେ ତରକାରୀଟା ଅଲଗା ହବା ଦରକାର ନା ଆଉ।
ଓହୋ, କି କାମ କରୁଛୁ?
ତୋ ବାବା କତରୁ 500 ଟଙ୍କା ମାଗିକି ଆଣିବୁ, ତୁ ଯାହା କହିବୁ ମୁଁ ସେଇଆ କରିଦେବି।
ସେଇଥିରେ କାମ କରୁଛି।
ସବୁ କାମ କରୁଛି, କହୁଛି ତୁ ମାଗିଛୁ ନା ବୋଲି ନ ତୁ ମାଗ ନା, ତୁ ମତେ କାମ କରୁଛୁ ନଦେନେ।
କାମ କରେନି, ପଇସା ଦେଇଛି ବୋଲି କାମ କରୁଛି।
କାମ ହଁ, 500 ଟଙ୍କା।
ଛୁଆଙ୍କୁ ପଇସା ଦେଇଦେଲାବେଳକୁ ଛୁଆ ତାଙ୍କର କାମ କରୁଛନ୍ତି, ଆଉ ପଇସା ନ ଦେଲାବେଳକୁ ଟୋଟାଲି ସେ କାମ କରୁନାହାନ୍ତି। ତା ମାମା କ'ଣ ଟିକେ କହିଛି ଆଉ ଟିକେ କାମ କରିଦେଇଛି, ସକାଳୁ ଛୁଆ ଆରମ୍ଭ, ମାମା ପଇସା ଦେ। ତା ମାମା କହୁଛି ବାବାକୁ ମାଗୁନୁ, ବାବା ଦବ। ସେ ମୋତେ କହିବନି କେବେ ପଇସା କଥା, କେହି ବେଳେ କହିବନି। ଫୁଲ ଗଛ ଗୁଡ଼ାକ କେତେ ସୁନ୍ଦର ହେଇଗଲାଣି, ସୁନ୍ଦର ବି ଲାଗୁଛି ଫୁଲ ଗଛ। ୟା ବହୁତ ବଡ଼ ବଡ଼ ବି ହବ ଇଏ। ମାନେ ମେଘର ଏ ଯେ ପାଣିଟା ପଡ଼ୁଛି ପୁରା ଗଛ ଉପରେ ପଡ଼ୁଛି, ଗଛ ପୁରା ଧାପେଇ ଦେଲାଣି। ସୁନ୍ଦର ଲାଗୁଛି ପୁରା। ସୁନ୍ଦର ଲାଗୁନି ଆପଣମାନଙ୍କୁ ଫୁଲଟା? କାହିଁକିନା ମ୍ୟାକ୍ସିମମ୍ ଏରିଆରେ ଦେଖତେ ମିଳୁନି ଫୁଲ, ବହୁତ କମ୍। ଆଗରୁ ମାନେ ଟୋଟାଲି ମୁଁ ଯେତେବେଳେ ପଢ଼ିବା ସମୟରେ ମାନେ ଏଇ ଫୁଲ ମୁଁ ବେଶୀ ହିଁ ଲଗାଉଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କହୁଛି।
Side, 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 side.
ସେ କାଇଠି ଶୋଇବ କି?
କିଏ?
ତା ଫ୍ୟାନଟା ରହିଛି ରୂପା ପାଖର।
ସେ ଫ୍ୟାନ୍ ଦବାନି, ମୋତେ ଶୀତ ଲାଗୁଛି କହୁଛୁ।
ଶୀତ ଲାଗୁଛି ନା?
ରସ୍ତା।
ତୁ ଏଇ, ତୁ ସେ ରୁମକୁ ଯା, ତୁ ପଢି ସାଇନେ ଏ ରୁମରେ ଆସିକି ଶୋଇବୁ।
ହଁ, ଏଟା ରଖୁନୁ ସେଠି।
ହଁ, ସେ ରଖୁଛି, ତୁ ଯା ସେ ରୁମକୁ। ଏ ତୁ ଶୋଇ ଏ ରୁମରେ। ହଁ।
ହଁ, ତତଲା ପାଣି କେନ ପିଉଛନ୍ତି ଦେଖ, ମାନେ ତାଟିଆର।
ମା ରୁନା କେତେ ଶୀଘ୍ର ତତଲା ଚାହା ଖାଏ।
ହଁ।
ସେ ବହୁତ ଜଲ୍ଦି ତାଟିଆ ଦେବେ ଦେଇଦବୁ, ସେ ସାଙ୍ଗେ ସାଙ୍ଗେ ପିଇଦବ। ଆମର ସରି ନାହିଁ ଦେଖ, ତାର ସରିଗଲାଣି। ସେ କିଏ ପିଏ କେଜାଣି?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମା, ଆମର ମାର ମୋର ସରି ନାହିଁ।
ସକାଳ।
ଯିବୁ ନା?
ହୁଁ, ତା ତଣ୍ଟା ନାଗିଗଲା।
ସେଇଠିକି।
ସେଇଠିକି ମାନେ?
ଆଣିତେ ଘାସ।
ଘାସ ଆଣିଦେଇଛି, କାମ ନାହିଁ କିଛି, ଘାସ ଆଣିବା।
ଆଜି ଢେର କାମ, ଆଜି ଆଉ କେଠିକି ଯିବା? ଆଜି ଯିବାନି କି କାଲିକି ଯିବାନି, କାଲି ଉପାସ ନା। ପନକୁ ଯିବା।
ଆଉ କହୁଥିଲା।
ଦେଖିବା, ମୁଁ ଏତିକି ତ ମଣ୍ଡା ଫୁଲ ପତ୍ର ଆଣିଛି, ଆଉ ଆମର ବର୍ତ୍ତମାନ ଦରକାର କଦଳୀ ପତ୍ର। ତାପରେ କ'ଣ କ'ଣ ପତ୍ର ଦରକାର କି କ'ଣ ଦରକାର, ମୁଁ ତ ଆପଣମାନଙ୍କୁ ଦେଖେଇବି।